ବୋଉ, ଏଇ ନିଅ ଚାହା।
ଦେ। କାଲି ତୁ ଯେତେବେଳେ ସନ୍ଧ୍ୟାରେ ମନ୍ଦିର ଯାଇଥିଲୁ, ଚା ମୁଁ ବନେଇଥିଲି। ଓହୋ, କେତେ ଆରାମ ଆଉ ଶାନ୍ତି ଲାଗିଲା ସେ ଚା ପିଇକି ମତେ।
ବୋଉ, ମୁଁ ଆପଣଙ୍କ ପାଇଁ ରୁଟି ସନ୍ତୁଳା କରିଦେଇଛି, ଆପଣ ଚାହା ପିଉଥାନ୍ତୁ, ମୁଁ ନେଇକି ଆସୁଛି।
ମୁଁ ଏବେ ଖାଇବିନି, ମୁଁ ଆଉ ଟିକେ ପରେ ଖାଇବି, ତୁ ଯା।
ତାହେଲେ ବୋଉ, ଆପଣ କହୁନାହାନ୍ତି ଖରାବେଳେ କ'ଣ ରୋଷେଇ ହବ? କହିଲେ ମୁଁ ପରିବାଟା କଟାକଟି କରିଦେଇଥାନ୍ତି। ଆଜି ତ ଗୁରୁବାର, ଆଜି ଓଉ ଖଟା ଆଉ ଅରୁଆ ଭାତ ଡାଲମା କରିଦେବା।
ଡାଲମା? ଡାଲମା ତ ତୋର ଯୋଉଦିନ କାଷ୍ଟା ହେଇଥିଲା, ମୁଁ ସେଦିନ ବନେଇଥିଲି। ସେ ଡାଲମା ଆଉ ଓଉ ଖଟାରେ ମୁଁ ପୁଳେ ଭାତ ଖାଇଦେଲି। କେତେ ଟେଷ୍ଟି ଲାଗୁଥିଲା, ବଢିଆ ହେଇଥିଲା ଲୋ।
ହଁ ବୋଉ, ଆପଣ ବଢିଆ ବନାନ୍ତି।
ତୁ କୋଉଦିନ ଶିଖିବୁ ବା, ମୋ ପରି ହବୁ? ଏଠି ସମସ୍ତେ ମୋ ପ୍ରଶଂସା କରନ୍ତି। ତୁ ବି ଶିଖି ମୋ ପରି ବଢିଆ ରୋଷେଇ କର।
ଏ ବୁଢୀ ପାଇଁ ଯେତେ କଲେ ବି ଇଏ ନିନ୍ଦୁଛି, ଆକୁ ପାନେ ଦବାକୁ ପଡିବ।
କଣ ହେଲା କିଲୋ? କଣ ଭାବୁଛୁ?
ବୋଉ, ମୋ ବୋଉ ଦେହ ବହୁତ ଖରାପ, ମୁଁ ଟିକେ ଦେଖିବାକୁ ଯାଇଥାନ୍ତି।
ଘରେ ଏତେ କାମ, ଏ କଣ ଯିବାକୁ ବାହାରିଲାଣି? ତୁ ଫୋନ ଲଗେଇ ଦଉନୁ, ଦେ ଫୋନ, ମୁଁ କଥା ହେଇଯାଉଛି।
ନା ନା ବୋଉ, ମୋ ବୋଉ ମେଡିକାଲ ଯାଇଥିଲା, ମୁଁ ଯାଉଛି ଦେଖିଦେଇ ଆସିବି ଭାରି। ମୁଁ ରୋଷେଇ ବି କରିଦେଇ ଯିବି।
ହଁ ଯା। ଯାଉ, ତାକୁ ନ ଛାଡ଼ିଲେ ଲୋକ ପୁଣି ମତେ ଖରାପ ଭାବିବେ।
ହ୍ୟାଲୋ ବୋଉ, ମୁଁ ଏବେ ପହଞ୍ଚିଲି।
କେତିଆ ବାସନ ତୁ ପକେଇଥିଲୁ? ମୁଁ ସେତିକି ବେଳୁ ବାସନ ଧୋଉଛି ଯେ ମୋର ଏବେ ସରୁଛି। ବାସନ ଧୋଇକି ରୋଷେଇ ଘର ସଫା କରିକି ଏବେ ମୁଁ ଆଉଛି, ଟିକିଏ ଏସି ଲଗେଇକି ବଇଛି। ଏମିତି କଣ କରନ୍ତି କାମ ନା କଣ?
ମୋ ବୋଉ ଦେହ ଭଲ ନାହିଁ, ମୁଁ 2 ଦିନ ଏଠି ରହିବି, ରଖୁଛି। ମୋ ବୋଉ ଦେହ ଖରାପ, ସେ ବୁଢ଼ୀ କିଛି ପଚାରିବାର ନାହିଁ, ଖାଲି କାମ କଲି କାମ କଲି। ମୁଁ ପୁଣି ସେ କାମ କରୁଥିଲି ନା ନାହିଁ? 2 ଦିନ କ'ଣ, ମୁଁ 5 ଦିନ ରହିକି ଯିବି ଏଠି।
2 ଦିନ କହିକି 4 ଦିନ ହେଲାଣି, ଏ କ'ଣ ଆସିଲାନି? ସକାଳେ ଟିକେ ରୁଟି ସନ୍ତୁଳା କରି ଦଉଥିଲା। ସବୁବେଳେ ସେଇ ଚା ଚୁଡ଼ା ଭଜା ମୁଁ ଖାଉଛି। ଖରାବେଳେ କ'ଣ ଟିକେ ସିଝାମିଜା କରୁଛି, ସେଇଆକୁ ରାତିକି ଖାଉଛି। ମୋ ପାଟି ଅରୁଚି ଧରିଲାଣି। ଏଇଟାକୁ ମୁଁ ଫୋନ କରେ, ଏତେ ଦିନ ହେଲେ ଯାଇ ରହିଛି।
ଆରେ, ଏ ବୁଢ଼ୀ କାହିଁ ଫୋନ କରୁଛି? ହଁ ବୋଉ, ପ୍ରଣାମ।
ମା ଲୋ, ତୋ ବିନା ମତେ ଭଲ ଲାଗୁନି, ତୁ ଆସେ ଭାରି।
ହଁ ବୋଉ, ମୁଁ ଯାଇଥାନ୍ତି ଯେ ବାଥରୁମରେ ପଡ଼ି ମୋ ଗୋଡ଼ଟା ମୋଡ଼ି ହେଇଯାଇଛି। ମୁଁ ତ କିଛି କାମ କରିପାରିବିନି। ମୁଁ ଯଦି ସେଠିକି ଗଲି ଆପଣ ହଇରାଣ ହେବେ।
ହଉ ଥାଲୋ ମା, ତୋ ଦେହ ଭଲ ହେଲେ ତୁ ଆସିବୁ। ମୋ ପାଇଁ ମୁଁ କରିପାରୁନି, ସେ ଛପର ଛାଉଲିକି ମତେ କିଏ ରୋଷେଇ କରିଦବ ବା? ଯାଇଛି ସେଟା ଗୋଡ଼ ମୋଡ଼ି ହିଁ ପଡ଼ିଛି।
ଏମିତି ଶାଶୁକୁ ଏମିତି ହିଁ ଦରକାର। ମୋ ଶାଶୁ ମୁଁ ଯାହା କହିଲି ଠିକ୍ ନା ଭୁଲ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।